ଏକ ସଶକ୍ତ ଦେଶ ଗଠନରେ ଗଣମାଧ୍ୟମର ଅବଦାନକୁ ସମ୍ମାନ ଦେଇ ପ୍ରତିବର୍ଷ ନଭେମ୍ବର 16 ତାରିଖକୁ ପ୍ରେସ୍ ଦିବସ ରୂପେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଆଲୋକ ମହାନ୍ତିଙ୍କ ସଂଯୋଜନାରେ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପ୍ରେସ୍ ଦିବସ 2023 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ସାମ୍ବାଦିକମାନେ ନିଷ୍ଠାର ସହ କାର୍ଯ୍ୟନିର୍ବାହ କଲେ ବ୍ୟବସ୍ଥାର ପରିବର୍ତ୍ତନ ଆସିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରଧାନ ଯୋଗଦାନ କରି ଆଜିର ଆଲୋଚ୍ୟ ପ୍ରସଙ୍ଗ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏଥିସହ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତ ପ୍ରକାଶ କରିଥିଲେ। ଶେଷରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶୋକ ବଲିୟାର ସିଂ ସମସ୍ତ ସଭାସଦମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଶାସନିକ ଅଧିକାରୀ ତାଙ୍କୁ ଧନ୍ୟବାଦ ଦେବି ଆଜିର ଏହି ଦିବସରେ ସାମ୍ବାଦିକମାନଙ୍କୁ ଏକତ୍ରିତ କରିଥିବାରୁ ଏବଂ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଜାତୀୟ ପ୍ରେସ୍ ଦିବସରେ।
କେନ୍ଦ୍ରାପଡ଼ା।
କଣ କହିବେ, ଆଜି ଜାତୀୟ ପ୍ରେସ ଦିବସ ସେ ଉପଲକ୍ଷେ କଣ ବାର୍ତ୍ତା ରଖିବେ?
ହଁ, ଆଜି ଆମର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆଉ ଏବଂ ଆମର ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଆଉ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ମାନେ ଉପସ୍ଥିତ ଥିଲେ। ବହୁ ସଂଖ୍ୟକ ସାମ୍ବାଦିକ, ବରିଷ୍ଠ, କନିଷ୍ଠ, ସମବୟସ୍କ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଆଉ ବିଷୟବସ୍ତୁ ଥିଲା ଏଥିରେ ଯେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ। ବର୍ତ୍ତମାନ କୃତ୍ରିମ ବୁଦ୍ଧିମତ୍ତା ଏଇ ଯୁଗଟା ହେଉଛି କୃତ୍ରିମ ଯୁଗ। ଏ କୃତ୍ରିମ ଯୁଗରେ, କାରଣ ଆମେ ଆରମ୍ଭରୁ ଦେଖିବା, ଆମେ ଯେତିକି ବିକଶିତ ହେଇ ଚାଲିଛେ, ପ୍ରକୃତିର କିଛି ବିକାଶ ଘଟୁନାହିଁ। ପ୍ରକୃତି ଯାହା ଥିଲା ସେଇଆ, ସେଇ ମାଟି, ପାଣି, ପବନ, ଜଳବାୟୁ, ଏଇ ପ୍ରକୃତି ଅଛି ଏବଂ ୟାକୁ ପରିବର୍ତ୍ତିତ ରୂପାନ୍ତରିତ ଭାବରେ ଆମେ ୟାକୁ ପ୍ରୟୋଗ କରି ବିଭିନ୍ନ ପ୍ରକାରର ଉପକାର ପାଉଛୁ ଏବଂ ଉନ୍ନତି ପଥରେ ଆଗେଇ ଚାଲିଛୁ। ଏବଂ ସେଇଟା ଆମକୁ ଗଣମାଧ୍ୟମରେ ଯେତେବେଳେ ସେଇ କୃତ୍ରିମତା ପ୍ରୟୋଗ ହେବ, ସେଇଟା ଲୋକହିତକର ହେବା ଦରକାର, ଜନଗଣଙ୍କର ମଙ୍ଗଳ ପାଇଁ ହେବା ଦରକାର, ଦେଶର ସୁବିଧା ପାଇଁ ହେବା ଦରକାର ଏବଂ ଦେଶର ସମାଜର ଉନ୍ନତି ପାଇଁ ହେବା ଦରକାର। କାରଣ କୃତ୍ରିମତାରେ ଦୁଇଟା ଦିଗ ଅଛି, ଗୋଟିଏ କ୍ଷତିକାରକ ଦିଗ ଅଛି, ଗୋଟିଏ ହେଉଛି ଲାଭକାରକ ଦିଗ ଅଛି। ତେଣୁ ସେଟା କ୍ଷତିକାରକ ଦିଗରେ ଗଲେ ସମୂହ କ୍ଷତି ହେବ, ଯେଉଁଟାକି ଆମର ବାଞ୍ଛନୀୟ ନୁହେଁ। କିନ୍ତୁ ଯଦି ତାହା ଲୋକହିତକର କାର୍ଯ୍ୟରେ, ସମାଜର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଲୋକଙ୍କର ଉପକାର ପାଇଁ କରାଯିବ, ତାହେଲେ ତାହା ଲାଭଦାୟକ ହେବ ଏବଂ ସେଥିରେ ସମୟ, ଅର୍ଥ ଏବଂ ପରିଶ୍ରମ ମଧ୍ୟ ଲାଘବ ହେବ। ଏଇ ବାର୍ତ୍ତା ଉପରେ ବାର୍ତ୍ତା ଥିଲା। ଆଲୋଚନା ଚକ୍ର ହେଲା, ବହୁ ବରିଷ୍ଠ ସାମ୍ବାଦିକମାନେ ଏଥିରେ ବକ୍ତବ୍ୟ ରଖିଲେ, ଭଲ ଲାଗିଲା କାର୍ଯ୍ୟକ୍ରମଟି।
ବେଳେବେଳେ ଜଣେ ସାମ୍ବାଦିକ କୌଣସି ସତ୍ୟ ଉନ୍ମୋଚନ କରିବା ପାଇଁ ଯାଇ କିମ୍ବା ଖବର ପ୍ରସାରଣ କରିବା ସମୟରେ ତାକୁ ଆଟାକ୍ ହେଉଛି, ଆକ୍ରମଣ କରାଯାଉଛି।
ହଁ, ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପାଇଁ କିଛି ନାହିଁ। ଆମେ ସିନା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ ନିଜକୁ, ବା ଅନ୍ୟମାନେ କହୁଛନ୍ତି, କିନ୍ତୁ ସମ୍ବିଧାନ ଦୃଷ୍ଟିରୁ ଦେଖିଲେ ଆମେ ଚତୁର୍ଥ ସ୍ତମ୍ଭ ହିଁ ନାହୁଁ। ଆମକୁ ସମସ୍ତେ ମାନି ଆସିଛନ୍ତି, କିନ୍ତୁ ୟା ପାଇଁ କୌଣସି ବୈଧାନିକ, ଲିଖିତ ବୈଧାନିକ ବ୍ୟବସ୍ଥା ନାହିଁ। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି।
ପ୍ରାକୃତିକ ବିପର୍ଯ୍ୟୟ ହେଉ, ବାହ୍ୟ ଆକ୍ରମଣ ହେଉ, ଯୁଦ୍ଧ ହେଉ, ଦେଶ ଭିତରର ସମସ୍ୟା ହେଉ, ଜନଗଣଙ୍କର ସମସ୍ୟା ହେଉ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସମୟରେ ଦିନ ରାତି ଏକ କରି ସାମ୍ବାଦିକମାନେ ଜନସାଧାରଣଙ୍କ ସହିତ ଅଛନ୍ତି, ସେମାନଙ୍କ ସମସ୍ୟାକୁ ଉପସ୍ଥାପିତ କରୁଛନ୍ତି। ଯେଉଁ
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।